ଓଡ଼ଗାଁ ପଞ୍ଚାୟତ ଦାଗାଁ ଆମ ଘର।
କ'ଣ ହେଇଛି କହିଲେ?
ଆମେ ଗାଁରେ ଯେଉଁ ଜମି ସବୁ ରହିଛି, ଗୋଚର ଜମି, ବିଭିନ୍ନ ସମୟରେ ଅତୀତରେ ବି ତାଙ୍କ ପୂର୍ବପୁରୁଷରୁ ଏମିତି 4-5 ଏକର ମୁଁ ଗାଁ ଲୋକଠୁ ଶୁଣିବାକୁ ପାଇଲେ, ଆମେ ତ ଜନ୍ମ ହେଇନଥିଲୁ, ଶୁଣିବାକୁ ପାଇଲେ ଅତୀତରେ ତାଙ୍କରି ପରିବାର ଲୋକ ଏଠି ଯେଉଁ ବାଦଲ ମଲ୍ଲିକ, ପିତା ବିଶ୍ୱନାଥ ମଲ୍ଲିକ, ସେ ବି ବହୁତ ଦିନ ଆଗରୁ ଏଠି 5 ଏକର ଜମି ଜୋର ଜବରଦସ୍ତ ରଖିଥିଲେ। ଗାଁ ଲୋକ ବି 300 ଲୋକ ତାକୁ କମ୍ପ୍ଲେନ୍ ଫମ୍ପ୍ଲେନ୍ ତାକୁ ବି ଜବରଦସ୍ତ କରିଦେଇଥିଲେ। ଏବେ ଏଠି ବିଭିନ୍ନ ସମୟରେ ଲୋକଙ୍କୁ ଗୋରୁ ଚରିବା, ଚଳପ୍ରଚଳ, ଗାଁରେ 2000 2500 ଲୋକ ବାସ କରୁଛନ୍ତି, 3000 ଲୋକ, 4ଟା ୱାର୍ଡ଼ ଆମ ଦା ଗାଁରେ। ଏଠି ବିଭିନ୍ନ ଲୋକ ବିଭିନ୍ନ ସମୟରେ ଗୋରୁ ଚରିବା, ଘାସ ଚରିବା, ଘାସ କାଟିବା କି ଏଠି ଚଳପ୍ରଚଳ ଲୋକ କରନ୍ତି। ଯଦି ଜଣେ ଲୋକ ବ୍ୟକ୍ତିଗତ ନିଜ ସ୍ୱାର୍ଥ ପାଇଁ 2 ଏକର 2.5 ଏକର ଜମି ଜବରଦଖଲ କରି କାହାକୁ ନ ପଚାରି କି କୌଣସି କାହା ସାଙ୍ଗେ ଯୋଗାଯୋଗ ନ କରି ବାଦଲ ମଲ୍ଲିକ।
କିଏ ସେ ଲୋକ? କ'ଣ କରୁଛନ୍ତି?
ଏଇ ଯେଉଁ ଜମି, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଠି 2.5 ଏକର 3 ଏକର ଭଳିଆ ଜମି ଜୋର ଜବରଦସ୍ତ ଜବରଦଖଲ କରିକିରି ବାଉଁଶ ବାନ୍ଧିକିରି ଘାସ ଚାଷ କରି ବୁଲାନ୍ତି। ପଚାରିଲା ବେଳକୁ କହୁଛନ୍ତି କ'ଣ ଆମେ ପରମିସନ୍ ଆଣିଛୁ। ଆମେ ତହସିଲଦାରଙ୍କୁ ଭେଟିବା ପାଇଁ ଗଲୁ।
କିସମ କ'ଣ ରହିଛି?
ଗୋଚର ଅଛି। ଆମେ ବି ତହସିଲଦାରଙ୍କୁ ଯାଇଥିଲୁ, ଯେହେତୁ ବାଲିଗୁଡ଼ା ତହସିଲଦାର ନାହାନ୍ତି, ନାଉଗାଁ ତହସିଲଦାର ଚାର୍ଜ ଅଛି। ଆମେ ଆସିଷ୍ଟାଣ୍ଟ ତହସିଲଦାରଙ୍କୁ ଭେଟି ଏ ବିଷୟରେ ତାଙ୍କୁ ଲିଖିତ ଆକାରରେ ବି ଜଣେଇଛୁ ଗ୍ରାମବାସୀ ତରଫରୁ। ଗ୍ରାମବାସୀ ବି ସମସ୍ତେ ଦସ୍ତଖତ କରିଛନ୍ତି। ଆର୍ଆଇଙ୍କୁ ବି ବ୍ୟକ୍ତିଗତ ଭେଟିଥିଲେ। ଆର୍ଆଇ ତାଙ୍କୁ ଟେଲିଫୋନ୍ କରି କହିଲେ ଯେ ଏସବୁ ଜିନିଷ କ'ଣ ତାକୁ ବନ୍ଦ କରୁନ ଆଜ୍ଞା, ସାର୍ ମଧ୍ୟ ଦେଖା କରିବେ। ଆର୍ଆଇ କହିଲେ ଦେଖା କରିବା ମୋତେ କିଛି ଆବଶ୍ୟକ ନାହିଁ, ଆପଣ ତ ଇମିଡ଼ିଏଟଲି ବାଉଁଶ ଫାଉଁଶ ଉପାଡ଼ନ୍ତୁ, ସେଠି କିଛି ହେଇପାରିବନି। ତାପରେ ସେଠି ଆମର ବି ଆଗରୁ ଗୋଟେ କ୍ଲବ୍ ଘର ଅଛି। ଯଦିଓ ସେ କ୍ଲବ୍ ଘର ଗୋଚରରେ ଥିଲା, 300 ଲୋକଙ୍କର ଇଏ ଥିଲା, ତଥାପି ସେଠି ଗୋଟେ କନେଶ୍ୱର ମହାଦେବଙ୍କର ଜାଗା ସେଠି ଅଛି। ବହୁ ଜାଗା ଗାଁ ରାସ୍ତା ସବୁ ଠାକୁରଙ୍କର। ଏ ଜାଗାରେ ବି ବିଭିନ୍ନ ପର୍ବପର୍ବାଣୀ, ଯଜ୍ଞ ଜାଗର, ବିଭିନ୍ନ ପର୍ବପର୍ବାଣୀରେ ଅନୁଷ୍ଠାନ ସେଠି ଲୋକ 10-20 ହଜାର ଲୋକଙ୍କ ସମାଗମ ହୁଏ ଯଜ୍ଞ ଟାଇମ୍।
ରାଜସ୍ୱ ନିରୀକ୍ଷକଙ୍କୁ କହିଥିଲେ ଆପଣ?
ହଁ, କହି ଜଣେଇଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଆମେ ଜବରଦଖଲ କରିବା ପାଇଁ, କାରଣ ଠାକୁରଙ୍କ ପର୍ବପର୍ବାଣୀରେ ହଟିବା ପାଇଁ। ଏଠି ମନ୍ଦିରରେ ଯେଉଁ ଯାନିଯାତ୍ରା ବିଭିନ୍ନ ସମୟରେ ଯେଉଁ ଲୋକମାନେ ସବୁ ଆସି ହଜାର ଲୋକଙ୍କ ସମାଗମ ହୁଏ, ଗାଡ଼ି ପାର୍କିଂ ପାଇଁ ବହୁତ ଅସୁବିଧା। ସେଠି ଯେଉଁଠି ବି ନୂଆ ଗୋଟେ କ୍ଲବ୍ ଘର, ଗୋଟେ ଘର ଅଛି, ତାର 10 ହାତରେ ଆଉ ଗୋଟେ କ୍ଲବ୍। ଯଦି ବି କ୍ଲବ୍ ଆପତ୍ତି, ଆମେ ଦା ଗାଁ ଲୋକ କେହି ଜାଣିବୁନି, ପିଲା ଛୁଆ କେହି ଜାଣିବେନି କ୍ଲବ୍ କ'ଣ ହେଇଛି। ବୟସ୍କ ଲୋକଙ୍କ ଘର ତାଲା ପଡ଼ି ରହିବା ପାଇଁ, ବ୍ୟକ୍ତିଗତ ନିଜ କାମ ବ୍ୟବହାର କରିବା ପାଇଁ ଗୋଟେ ନା ଯୁବକ ସଂଘ କରି ଗୋଟେ ଭୁବକ ସଂଘ କରିକିରି 5 ଗୁଣ୍ଠ 20 ଡିସମିଲ ଜାଗା ଗୋଚରକୁ ତାକୁ କାହାକୁ ସାଇଟ୍ ପ୍ଲଟ୍ ଚୌହଦି ନ ଜଣେଇ କିସମ ପରିବର୍ତ୍ତନ କରି ତାକୁ ଗୋଟେ ଯୁବକ ସଂଘରେ ଆଜି 2002 ମସିହାରେ ତାକୁ କରିଛନ୍ତି। ତାକୁ ବର୍ତ୍ତମାନ କ୍ଲବ୍ ଘର ସରିଲା ପରେ ସେଠି ବି ପୂର୍ବତନ ମନ୍ତ୍ରୀ ରଘୁନନ୍ଦ ଦାସ ସେ 2.5 ଲକ୍ଷ ଟଙ୍କା ଏମ୍ଏଲ୍ ଲ୍ୟାଡ଼୍ ସେଠି ପଇସା ହେଇଥିଲେ। ସେ ଯେଉଁ କେଉଁ ଲ୍ୟାଡ଼ରେ କେତେ ପଇସା ଅଛି, କି ଘର କାମ, ଆପଣମାନେ ଦେଖିତେ ଇନକ୍ୱାରି ବି ତଦନ୍ତ କରନ୍ତୁ। ସେ ଘର ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବି ତାଲା ପଡ଼ିକି ବି ରହିଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଆମେ ଜବରଦଖଲ ହଟିବା ପାଇଁ। ଗ୍ରାମ ସ୍ତରରୁ ଲିଖିତ ଆକାରରେ ଆମେ ଆର୍ଆଇକି କହିଛୁ, ତହସିଲଦାରଙ୍କୁ ବି ଲିଖିତ ଆକାରରେ ଦେଇଛୁ। ଆମେ କଲେକ୍ଟର, ଏସ୍ପି ଗ୍ରିଭାନ୍ସ ମିଟିଂରେ ଆମେ ବି ଲିଖିତ ଜଣେଇବୁ। ଆଉ ଦରକାର ପଡ଼ିଲେ ରେଭିନ୍ୟୁ ମିନିଷ୍ଟରଙ୍କୁ ଦେଖା କରିବୁ, କିନ୍ତୁ ଜବରଦଖଲ ଆମେ ହଟିବାକୁ ନିଶ୍ଚୟ ପଦକ୍ଷେପ ନେବୁ। ଏଇ ହେଲା।
ମୁଁ ଆଜ୍ଞା ବାଦଲ କୁମାର ମଲ୍ଲିକ, ଘର ଦାଗାଁ।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଯେ ଆପଣ ଗୋଚର କରିକି ଘାସ ଚାଷ କରୁଛନ୍ତି।
ହଁ, ସତ କଥା ଆଜ୍ଞା। ଆର ବର୍ଷ ଠାରୁ ଆପଣ ଆର ଅଛନ୍ତି କାଟିଦେଲି। ଏ ବର୍ଷ ସେମିତି ତାକୁ କାଟିକିରି କାର୍ଯ୍ୟକ୍ରମ କରିବି। ମୁଁ ଆଳିଆ ଚାଷ କରିବି। ତାକୁ କାହିଁକି କରିବି ନା, ସାର୍, ଅଛି ଆମର 4ଟା ଗାଈ ଅଛନ୍ତି। ମୁଁ ସେମାନଙ୍କୁ ପ୍ରତିପୋଷଣ କରିବା ପାଇଁ, ଭଲମନ୍ଦ କରିବା ପାଇଁ, ଯେହେତୁ ନଡ଼ା ନାହିଁ, ସବୁ ସରିଯାଇଛି ବିଗତ ଦିନର ବର୍ଷାରେ, ସେଥିପାଇଁ ମୁଁ ଗୋଚର ଜମିକି ମୋ ସାମ୍ନାରେ ଦେଖୁଛନ୍ତି କିଛି ଅଛି, ମୁଁ କିଛି ଅଂଶ ତା ଦେହରୁ ଘାସ ଚାଷ କରୁଛି। ଆ ଦେହରେ କିଛି ଦ୍ୱିମତ ନାହିଁ।
ଅଭିଯୋଗଟା ଆସୁଛି।
ଅଭିଯୋଗ ଆସୁଛି ସାର୍, ମୁଁ କେବଳ ଏକୁଟିଆ ହିଁ ଘାସ ନେବି ନାହିଁ। ଘାସ ଥୁଆ ହେଇଛି ମୋର ଜମି ନାହିଁ, ଏତେ ଗୁଡ଼ାଏ ଜିନିଷ 2 ଏକର 3 ଏକର ଚାଷ କରିବି, ସେଥିପାଇଁ ମୁଁ ଏ ବ୍ୟବସ୍ଥା କରିଛି। ମୋର ଏଠି ଆମ ପାଖରେ ଅଛନ୍ତି ଚାଷୀ, ସେମାନେ ବି ଘାସ ନେବା ପାଇଁ ତାଙ୍କୁ କିଛି ଦେଇଛି, ସେମାନେ ବି ନେଇପାରିବେ, କିଛି ଅସୁବିଧା ନାହିଁ ଏଥିରେ। ତେଣୁକରି ଆପଣମାନଙ୍କୁ ଧନ୍ୟବାଦ କରିବାକୁ ଚାହେଁ। ଦିନ ହେଲାଣି ଏଠି ଲୋକମାନେ ଘର ପ୍ଲସ୍ ଜବରଦଖଲ କରିକି ଅଛନ୍ତି ଦୀର୍ଘ ଦିନ ହେଲାଣି ଗୋଚର ଜମି। କିନ୍ତୁ ପର୍ଟିକୁଲାର ଯେ ଏଇ ଗୋଟେ ଜିନିଷ ପାଇଁ ମୁଁ ଘାସ ଚାଷ କରିଛି ଗୋ ସେବା ପାଇଁ, ଭଲମନ୍ଦ ପାଇଁ, ଏଠି ମୋତେ ଗୋଟେ ଏଠି ଇଏ କରାଯାଉଛି, ଆର କାରଣ ମୁଁ କିଛି ବୁଝିପାରୁନାହିଁ। ଆଉ ଯଦି ବି ମୁଁ ବୁଝୁଛି, ଆପଣଙ୍କ ଏଇ ମାଧ୍ୟମରେ ମୁଁ ତହସିଲଦାର ମହାଶୟଙ୍କୁ ଅନୁରୋଧ କରିବି ଯେ ଆମ ଗାଁରେ ଯେତେ ଗୋଚର ଜମି ଅଛି, ଯିଏ ଜବରଦଖଲ କରିଛନ୍ତି, ସେଇଟାକୁ ବାହାର କରନ୍ତୁ। ବାହାର କଲେ ମୁଁ ଖୁସି ହେବି।
ଠିକ୍ ଅଛି।
ଆଜ୍ଞା।